Go ahead.
ନମସ୍କାର, ଆମ ସହିତ ସାର୍ ଅଛନ୍ତି। ସାର୍, ପରିଚୟ ଆପଣଙ୍କର?
ସିଦ୍ଧାର୍ଥ ମିଶ୍ର।
ସାର୍, ଯେଉଁ ଗଛ ଲଗାଯାଉଛି ବା ଆପଣ ଦେଖୁଥିବେ ଗଛକୁ କଟାଯାଉଛି, ତ ଆପଣ ଫାଷ୍ଟ ଲୋକଙ୍କୁ କ'ଣ କହିବାକୁ ଚାହିଁବେ ଗୋଟେ ଗଛ ଯେମିତି ଲଗେଇବା?
କଟାଯିବା କଥାରେ ଆମେ ତ କିଛି କହିବୁ ନାହିଁ, କାରଣ ବିକାଶ ହେଲେ ଗଛ କାଟିବାକୁ ପଡ଼ିବ। ଯେଉଁଠି ଆବଶ୍ୟକତା ପଡ଼ିବ, ଡେଭଲପମେଣ୍ଟ କାର୍ଯ୍ୟ ଅଛି, ତ ଗଛ କଟାଯିବ। କିନ୍ତୁ ସେଇଟା ସେ ଉପରେ ଆମେ କିଛି କମେଣ୍ଟ କରିବୁ ନାହିଁ। କିନ୍ତୁ ଗଛ ଲଗାଇବା ଉପରେ ଆମେ କମେଣ୍ଟ କରିବୁ। କାରଣ ଆପଣ ଦେଖନ୍ତୁ, ପ୍ରେଜେଣ୍ଟ ଆପଣ ଯଦି ପ୍ରକୃତରେ ଦେଶକୁ ଭଲ ପାଉଛନ୍ତି, ତାହେଲେ ଆପଣ ନିହାତି you have to plant a tree. ତାକୁ ଟ୍ରି କରିକି ତାକୁ ଏବଂ ଯତ୍ନ ନେବାକୁ ପଡ଼ିବ। ଏଇଟା ଗୋଟେ ମିଡ଼ିଆର ଆମର କ୍ୟାମ୍ପେନ୍ ହେବା ଦରକାର ଅଲ୍ ଓଡ଼ିଶାରେ। ଆପଣଙ୍କୁ ରିକ୍ୱେଷ୍ଟ କରିବେ, ଆପଣ ଯିଏ ସବୁ ମିଡ଼ିଆ ଚଲାଉଛନ୍ତି, ଆପଣ ଯେଉଁ ଲୋକଟି ଦେଖିଲେ ଗଛ ଲଗାଉଛନ୍ତି, ତାକୁ ଆପଣ ଟିକେ ଲାଇମଲାଇଟ୍ ଆଣନ୍ତୁ, ତାକୁ ଟିକେ ତା ପିଠିରେ ଆପଣ ହାତ ପକାନ୍ତୁ। କାରଣ ଆପଣ ଦେଖିବେ ଯେ ବମ୍ବେର ଥିଲେ, ଆମର ମହାରାଷ୍ଟ୍ରର ଗୋଟେ ଜନନେତା ଥିଲେ ବାଲା ଠାକରେ। ସେ କହିଲେ, ବମ୍ବେ ଯଦି ଅସଜଡ଼ା ହେଇଯାଇଛି କୌଣସି ଗୋଟେ ଗଣ୍ଡଗୋଳରେ, ଯେତେବେଳେ ସେ ଆରେଷ୍ଟ ହେଲେ, ବମ୍ବେ ଖରାପ ହେଇଗଲା। ସେ କହିଲେ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଲୋକ ଆସି ବମ୍ବେକୁ ସଜାଡ଼ିବେନି, ତମକୁ ହିଁ ବମ୍ବେକୁ ସଜାଡ଼ିବାକୁ ପଡ଼ିବ। ଠିକ୍ ସେଇଭଳି ଆମ ଇଣ୍ଡିଆରେ ଗଛ ଲଗାଇବା ପାଇଁ ପରିବେଶ ପ୍ରକୃତିକି ବାହାର ଲୋକ, ଜର୍ମାନ ଲୋକ ଆସିବେନି, ସେମାନେ ବାହାରେ ଥାଇ କହିବେ। ଆମକୁ ଏଇ ମାଟିର ପୁଅକୁ ହିଁ ଗଛ ଲଗାଇବାକୁ ପଡ଼ିବ, ଆମକୁ ବି ଆଗର କେୟାର ନେବାକୁ ପଡ଼ିବ। ତେଣୁ ଆମକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିବ। କଳାରାଙ୍ଗ ଆର୍ଆଇ ଅଫିସରେ ଆମେ ଯେଉଁ 100 ଗଛ ଲଗେଇଥିଲୁ, ଆମେ ଯେତେବେଳେ ଆମ ଘର ଠିକଣା ଭୁବନେଶ୍ୱର ଅଛି, ଆମେ ଯେତେବେଳେ ଆଜ୍ଞା ପାଉଣା ଦେବାକୁ ଯାଉଛୁ, ଖଜଣା କାଟିବାକୁ ଯାଉଛୁ, ଆମକୁ ଖୁସି ଲାଗୁଛି ଆମ ଗଛ ଏଇଟା ହେଇଗଲା। That is self satisfaction. ଆପଣଙ୍କୁ ଟଙ୍କା ପଇସା କିଛି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଦେବନି। ମୁଁ ଗର୍ବର ସହିତ, ଆମ ଟିମ୍ର ପ୍ରତ୍ୟେକ ମେମ୍ବର ଗର୍ବରେ କହିବେ କି ଆମେ ଏଇଠି ଏତିକି ଗଛ ଲଗେଇଛୁ, ଆମେ ଏଇଠି ଏତିକି ଗଛ ଲଗେଇଛୁ, କାଉଣ୍ଟ କରି ଦେଖେଇଦେବୁ। କିଏ କହୁଛି ଲକ୍ଷେ ଲଗାଉଛି, କିଏ କହୁଛି 5 ଲକ୍ଷ ଲଗାଉଛି, ସେ କଥା କିଛି ମତଲବ
ସାର୍, ଆପଣଙ୍କୁ କେତେ ବର୍ଷ ହେଲାଣି ଏ ଲାଇନ୍?
ଏ ଲାଇନ୍ରେ 2008 ମସିହାରୁ ଆଜ୍ଞା ଆମେ ଷ୍ଟାର୍ଟ କରୁଛୁ। ଆଗରୁ ମୁଁ ଏକୁଟିଆ ବାସନରେ ଲଗାଉଥିଲି। ଗୋଟେ ଗୋଟେ କାମ ଆମେ, ମୋର ଭାରି ନେସନ୍କୁ ମୁଁ ଭାରି ଭଲ ପାଏ, ତେଣୁ ମୁଁ ଗୋଟେ ଗୋଟେ ଆକ୍ଟିଭିଟି ନିଜେ ନିଜେ କରୁଥିଲି। କିନ୍ତୁ ଦେଖିଲି ଏକୁଟିଆ ସଂଗଠିତ ହେବା ଏସବୁ ସମ୍ଭବ ନୁହେଁ। ତେଣୁ ମୁଁ କିଛି ଯେଉଁମାନଙ୍କର ଭିତରେ ରାଷ୍ଟ୍ରପ୍ରେମ ଅଛି, ଭାଇମାନେ ଠିଆ ହେଇଛନ୍ତି, ସେମାନଙ୍କୁ ଜଣ ଜଣଙ୍କୁ ଡାକିକିରି ଆମେ 175 ମେମ୍ବର କଲେକ୍ଟ ହେଇକି ଆଜି ଆମେ ଆପଣଙ୍କ ଦେଶ ପାଇଁ ମିନିମମ୍ ଗଣିକିରି ମୁଁ 2500 ଗଛ ଦେଖେଇ ଦେଇପାରିବି, ମାନେ 30 ଫୁଟରୁ ଅଧିକ ହେବ। ଏଇଟା ଆମର ଅବଦାନ। ତା ସହିତ ଛୋଟ ମୋଟ ଆକ୍ଟିଭିଟି ଆମେ ସୋସିଆଲ ସେବା କରୁ। ଆମ କଣ୍ଟ୍ରିର ଲୋକ ଆମେ ଭଲ ପାଉ। ଆମେ ଚାହୁଁ କିଛି ଏଇଠୁ କାମ କଲେ ଆମକୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ, ଯେଉଁଟାକି ଆମର ବଡ଼ ସମ୍ପତ୍ତି।
ସାର୍, ଅନ୍ୟ କିଏ ଚାହୁଁଥିବ ଆପଣଙ୍କ ସହିତ ଜଡ଼ିତ, ମାନେ ଯୋଡ଼ି ହେଇକି କାମ କରିବା ପାଇଁ, ତାଙ୍କୁ ସ୍ୱାଗତ?
କିଛି ଅସୁବିଧା ନାହିଁ। ଯିଏ ଚାହିଁବେ ଆମ ସହିତ ଯୋଡ଼ି ହେଇପାରିବେ। ଆମର କାଷ୍ଟ, କ୍ରିଡ୍, ସେକ୍ସ କିଛି ନାହିଁ, କିଛି ରିଲିଜିଅନ୍ ବାଉଣ୍ଡେଡ଼ ନାହିଁ। ଯିଏ ଆସିବ ଆମ ସହିତ ଏ ତିରଙ୍ଗା ପିନ୍ଧିବ, ଗୋଟେ ଶପଥ ନେବ, ଯେଉଁଦିନ ଏ ତିରଙ୍ଗା ପିନ୍ଧିବ, ସେ କୌଣସି ନିଶା ପାନ, ବିଡ଼ି, ସିଗାରେଟ୍ ଖାଇବ ନାହିଁ। ରାଷ୍ଟ୍ର ହିତ ପାଇଁ ଗୋଟିଏ ଦିନ ସେ ଏ ତିରଙ୍ଗା ପିନ୍ଧିକି ସେଇ ସେ ଅଳିଆ ସଫା କରୁ, ଗଛ ଲଗାଉ, ଯାହା ବି କରୁ, ଏଇଟା ଯିଏ ଚାହିଁବ ଯୋଡ଼ି ହେଇପାରିବ, ସେଥିରେ କିଛି ଅସୁବିଧା ନାହିଁ।
Thank you, sir.
Thank you. ନେଇକିରି ଆମେ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସେ ରାଧାରାମ ଶତପଥୀ ଥିଲେ। ଶୈଳଶ୍ରୀ ବିହାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫେଜ୍ 2ରେ ଆମେ ପ୍ରଥମ ବୃକ୍ଷରୋପଣ କରିଥିଲୁ 2008 ମସିହାରେ। ଆଜି ଖାଲି ବୃକ୍ଷଟି ରୋପଣ କରିଦେଲେ ହେବନି, ତା'ର ସମ୍ପୂର୍ଣ୍ଣ ମେଣ୍ଟେନାନ୍ସ ଆମେ ଦାୟିତ୍ୱ ନେଉ। ଏବଂ ଆଜି ଯଦି ଆପଣଙ୍କର କ୍ୟାମେରା ଟିମ୍ କେତେବେଳେ ଶୈଳଶ୍ରୀ ବିହାର ଯାଉଥିବ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଖିଲେ ସେ ଗଛ ଗୁଡ଼ିକ ପ୍ରାୟ 30-40 ଫୁଟର ଗଛ ହେଇଗଲାଣି, 70ଟି ଗଛ ଠିଆ ହେଇଛି। ସେମ୍ ଡେରେ ଆମେ ସୀତାନାଥ ହାଇସ୍କୁଲ, ଡିଏଭି ସ୍କୁଲ ସାଇଡ଼୍ରେ ଗୋଟେ ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ ଦ୍ୱାରା ବୃକ୍ଷରୋପଣ କରିଥିଲୁ। ଆପଣ ଯିବା ଆସିଲା ବେଳେ ଦେଖିପାରିବେ, ସେ ଗଛ ଗୁଡ଼ିକ ଜଙ୍ଗଲରେ ପରିଣତ ହେଲାଣି। ଠିକ୍ ସେହିପରି କଳାରାଙ୍ଗା ଆର୍ଆଇ ଅଫିସ୍ ଯେତେ ଗଛ ଲାଗିଛି, ମହେନ୍ଦ୍ର ନାୟକ ଥିଲେ ଆମର ସବ୍ କଲେକ୍ଟର, ସେତେବେଳେ ଥିଲେ ସରୋଜ ସାମଲ, ତାଙ୍କ ନେତୃତ୍ୱରେ, ତାଙ୍କ ସଭାପତିତ୍ୱରେ ସେ ଗଛ ସେଠି ଆମେ ଲଗାଇଥିଲୁ ଏବଂ ଆଜି ସେ ଗଛ ଗୁଡ଼ିକ ବିରାଟ ବିରାଟ ହେଇଗଲାଣି। ସେପରି ପଟିଆ କଲେଜ ଆପଣ ଯାଆନ୍ତୁ, ଭିତରେ ଯେତେ ଆମ୍ବ ଗଛ ଲାଗିଛି। ଏହିପରି ବହୁତ କାର୍ଯ୍ୟକ୍ରମ ଗଛ ଆମେ ଲଗେଇଛୁ। ବହୁତ କଥା ତ କହିହେବନି। ଆମେ 2500, 3000 ଗଛ ଭୁବନେଶ୍ୱରରେ ରୋପଣ କରିଛୁ। ବର୍ତ୍ତମାନ ଆମର ଏବେ କରେଣ୍ଟଲି ଅରିସୋଲ ସ୍କୁଲ, ଯେଉଁଟାକି ଖୋର୍ଦ୍ଧାରେ ଆପଣଙ୍କର ଅବସ୍ଥିତ, ସେଠି 100 ଗଛ ଲାଗିଛି। ସେ ଗଛ ଯେଉଁଠି ଲାଗିଛି, ସେ ଗଛ ସ୍କୁଲ ଆଗରେ ଗୋଟେ ରାମଭାଇ ବୋଲି ଜଣେ କମାରଶାଳ କରନ୍ତି, ଆପଣ ଜାଣିଥିବେ। ସେ ରାମଭାଇକି ଆମେ ଦେଇଛୁ ମେଣ୍ଟେନାନ୍ସ। ପ୍ରତ୍ୟେକ ମାସରେ 2000 ଟଙ୍କା ତାକୁ ମେଣ୍ଟେନାନ୍ସ ଦିଆହେଉଛି। ପ୍ରତ୍ୟେକ ମାସରେ ଆମେ ଯାଇକି ସ୍କୁଲରେ ମେଣ୍ଟେନ୍ କରୁଛୁ। 100ରୁ 100, ଗୋଟିଏ ଗଛ ଖରାପ ଅଛି, 99 ଗଛ ଆପଣ କ୍ୟାମେରା ଟିମ୍ ଦେଖିପାରିବେ। ସବୁଠୁ ଉଲ୍ଲେଖନୀୟ କଥା ହେଉଛି, କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ବାଲିସାହି ଗ୍ରାମରେ ନାଳବନ୍ଧରେ 150 ଗଛ ଲାଗିଛି। ସବୁ ଫ୍ରୁଟ୍ ବିୟରିଂ ଟ୍ରି, ମାନେ ଆମ୍ବ, ପଣସ, ଓଉ ଟାଇପ୍ର ଫ୍ରୁଟ୍ ବିୟରିଂ ଟ୍ରି ଲାଗିଛି। ଉଲ୍ଲେଖନୀୟ କଥା ହେଉଛି, ସେ ଗାଁର ପାଞ୍ଚଟି ଯୁବକକୁ ଆମେ ଆମ ସାଙ୍ଗରେ ନେଇଛୁ। ସେ ଗଛର ଏଇ ଖରାଦିନ ପାଣି ସମସ୍ୟା ପାଇଁ ଗୋଟେ ବୋରିଂ ବି ଖୋଳିଛୁ। ଆମେ ଛୋଟିଆ ସଂସ୍ଥା, କୌଣସି ସରକାର ଅନୁଗ୍ରହ କି କୌଣସି ଅନୁଗ୍ରହ ନାହିଁ। ଆମ ପକେଟ୍ ମନି ସେୟାର କରି ଆମେ ଗୋଟେ ବୋରିଂ ଖୋଳିଛୁ, 1000 ଫୁଟ ପାଇପ୍ ଦେଇଛୁ। ସେଇ ଗାଁରେ ଗାଈ ଛେଳି କାଳେ ବନ୍ଧା ହେବେ, ଗୋଟେ ମୁସଲମାନକୁ ହାୟାର କରିକି ତାକୁ 2000 ଟଙ୍କା ଦେଉଛୁ, ଯାହାଫଳରେ ସିଏ ସେ ଗଛର ଜଗାଶୁଗା କରୁଛି, କେହି ଛେଳି ଗାଈ ନ ବାନ୍ଧନ୍ତୁ। ଆପଣ ଯେତେବେଳେ ଯିବେ, ସେ ଗଛ କେମିତି ଉଠୁଛି ଦେଖିବେ। ଏଇ ଗଛ ଛାଡ଼ିଲେ ଆମେ ରକ୍ତଦାନ କାର୍ଯ୍ୟକ୍ରମର ଏମ୍ସରେ ଆମର ପ୍ରାୟ ପରମାନେଣ୍ଟ ଚାଲେ। ଯେଉଁ ଲୋକମାନେ ହଠାତ୍ ଅସୁବିଧାରେ ପଡ଼ନ୍ତି, ଆମେ ଇମର୍ଜେନ୍ସି କଲେଜରେ ରକ୍ତ ଦେଉ। ତେଣୁ ଆମର ଓନ୍ଲି ପାସନ୍ ହେଉଛି ସୋସାଇଟିରେ ବୃକ୍ଷରୋପଣ ହେଉ ଏବଂ ଏ ବୃକ୍ଷ ଆଗକୁ ଯାଉ।
Thank you.
ଆଜି ଗୋଟେ ନିଖିଳ ଆମର ଲେଖକ ମହାସଂଘ, ପ୍ରଗତିଶୀଳ ମହାସଂଘ, କଣ୍ଡୁରୀ ସାର୍ଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିଲା। ସେମାନେ ଆମେ ଆଜିକି ଆଣିକି ଆମକୁ ଜୟଦେବ ଭବନରେ ପହଞ୍ଚିଲେ। ଆମେ କେବେ ଏମିତିଆ ମଞ୍ଚ ପାଇନୁ। ଆମେ ପୁରସ୍କାର ପଛରେ କେବେ ଦୌଡ଼ୁନାହୁଁ, କିନ୍ତୁ ପ୍ରଦ୍ୟୁମ୍ନ ସାର୍ ଏବଂ ପ୍ରଦୋଷ ସାର୍ ଏବଂ କଣ୍ଡୁରୀ ସାର୍ଙ୍କର ଯାହା ଆମକୁ ଆଜି ସେମାନେ ସମ୍ମାନିତ କରିଛନ୍ତି, ଆମକୁ ଇଏ କରିଛନ୍ତି। ତାଙ୍କ ଭଳି ଏଭଳି ଲୋକଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିଥିବାରୁ ଆମେ ଆହୁରି ବୃକ୍ଷରୋପଣ କରିବୁ। ଧନ୍ୟବାଦ କଣ୍ଡୁରୀ ସାର୍, ଧନ୍ୟବାଦ ପ୍ରଦ୍ୟୁମ୍ନ ସାର୍ ଏବଂ ପ୍ରଦୋଷ ସାର୍।
ଆପଣ ଦିନକୁ କେତେ ବୃକ୍ଷରୋପଣ କରୁଛନ୍ତି?
ଆଜ୍ଞା?
ଆପଣ ଦିନକୁ କେତେ ବୃକ୍ଷରୋପଣ
ନାଇଁ, ଡେଲି ଆମେ ତ ବୃକ୍ଷରୋପଣ କରୁନା, କାରଣ ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ। ଆମର
ଏତେ କ୍ରିଏଟ୍ କରେଇଲା ଯେଉଁଟା ମଣିଷ ମଣିଷକୁ ସାହାଯ୍ୟ କରିବା। ସେଇ ଟାଇମ୍ରେ ମୁଁ ଫିଲ୍ କଲି ଯେ ଆକ୍ଚୁଆଲି ସାହାଯ୍ୟଟା କ'ଣ, କ'ଣ ପାଇଁ ମଣିଷ ଆମେ ସାମାଜିକ ପ୍ରାଣୀ। ତ ସେଇ ଟାଇମ୍ରେ ଆମେ ସାହାଯ୍ୟ କରୁଥିଲୁ, ଯିଏ ଯାହା ଲେଭେଲରେ ସାହାଯ୍ୟ କରୁଥିଲେ, ଏକୁଟିଆ ଅଲଗା ଅଲଗା କରୁଥିଲେ। କିନ୍ତୁ କୋଭିଡ଼ ଟାଇମ୍ରେ ଆମେ ସମସ୍ତେ ମିଶିକି ଚିନ୍ତା କଲୁ ଯେ ନାଇଁ, ଆମେ ଏଇଟା ଏକୁଟିଆ ସାହାଯ୍ୟ ନ କରି ଟୋଟାଲି ସମସ୍ତେ ଗୋଟେ ସଂଗଠନ କରିକି ତା ଦେହରେ ଆମେ ଲୋକଙ୍କୁ ସାହାଯ୍ୟ, ଯାହା ସମାଜକୁ ଆମେ ସାହାଯ୍ୟ କରିପାରିବା କଥା ସାହାଯ୍ୟ କରିବୁ। ବୃକ୍ଷରୋପଣରୁ ଆରମ୍ଭ କରିକି ରକ୍ତଦାନ ପର୍ଯ୍ୟନ୍ତ। କୋଭିଡ଼ ଟାଇମ୍ରେ ଆମେ ବହୁତ ଗୁଡ଼ିଏ ଜାଗାରେ ମାନେ ରନ୍ଧା ଖାଦ୍ୟ ବି ଲୋକଙ୍କୁ ଦେଇଛୁ, ଯେଉଁଠି ସେମାନଙ୍କର ବସ୍ତିରେ ଆପଣଙ୍କର ତାଙ୍କ ରୋଜଗାର ବନ୍ଦ ହେଇଥିଲା, ଖାଇବାକୁ ସେମାନେ ପାଇଲେନି। ତଥାପି ଆମେ ସେଠି ଯାଇକି ରନ୍ଧା ଖାଦ୍ୟ ଦେଇକି ଆଇଛୁ, ନିଜେ ବାଣ୍ଟିକି ଆଇଛୁ ନିଜ ହାତରେ। ଆଉ ଏଇଭଳି ସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ରାଇଜିଂ ଇଣ୍ଡିଆ ନେଇଛି। ରାଇଜିଂ ଇଣ୍ଡିଆ ମୁଖ୍ୟ ଲକ୍ଷ୍ୟ ରଖିଛି ବୃକ୍ଷରୋପଣ, କାହିଁକିନା ଆଜିକାଲି ଅକ୍ସିଜେନର ଯେଉଁଭଳିଆ ଅଭାବ ହେଲାଣି ବର୍ତ୍ତମାନ, ଆଉ ଗ୍ଲୋବାଲ୍ ୱାର୍ମିଂର ଯେଉଁ ଇସ୍ୟୁ ଚାଲିଛି ବର୍ତ୍ତମାନ, ଏଇ ବର୍ଷ ଭୁବନେଶ୍ୱର ରେକର୍ଡ଼ କରିଦେଇଛି ଗରମରେ 47।
ଯେଉଁ ମୁହୂର୍ତ୍ତରେ ବି ଆସିଲେ ଆପଣମାନେ ସହଯୋଗ କରିଥିଲେ, ଯେତେ ରାତି ହଉ?
ହଁ, ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମ ପାଖରେ ଖବର ପହଞ୍ଚିଲେ, ଆଗରୁ ତ ଆମେ ଫେସବୁକ୍ରୁ ଖବର ପାଉଥିଲୁ, ଏବେ ତ ବ୍ଲଡ଼ ବ୍ୟାଙ୍କରେ ଆମେ କହିଛୁ। କିନ୍ତୁ ରିଜନ୍ ହେଲା ଆମେ ଆମର ବହୁତ ଲିମିଟେଡ଼ ସଭ୍ୟ, ବର୍ତ୍ତମାନ 50 ଜଣ ଦେଉଛୁ। ତା ଭିତରୁ କିଛି କିଛି ଲୋକ, ଆମେ ଆଗରୁ ଯେତେବେଳେ ଷ୍ଟାର୍ଟ କରୁଥିଲୁ 100 ଲୋକ ଦେଉଥିଲେ, ବର୍ତ୍ତମାନ କାହାର ବ୍ଲଡ଼ ପ୍ରେସର ବାହାରିଲାଣି, କିଏ ରୋଗ ହେଲାଣି। ଆମର ଏବେ 50 ମେମ୍ବର ଅଛନ୍ତି ଯେଉଁମାନେ କଣ୍ଟିନ୍ୟୁ ବ୍ଲଡ଼ ଦେଉଛନ୍ତି। କିନ୍ତୁ ତା ଭିତରେ ଆମର ଡକ୍ଟର ମେଡ଼ିକାଲ ଇଏ ହିସାବରେ 3 ମାସରେ ଗୋଟିଏ ଲୋକ 3 ମାସ ପରେ ଦେଇପାରିବ। ସେଇ ହିସାବରେ ଆମେ ଆମର ବ୍ଲଡ଼ ଦେଉଛୁ। ଆମର ରେଜିଷ୍ଟର୍ଡ ମେଣ୍ଟେନ୍ ହେଉଛି, ଯେଉଁ ହିସାବରେ ଯେମିତି ଦିଆହେବା କଥା ସେମିତି ଦିଆହେଉଛି।
ସାର୍, ଆଜିର ଯୁବକମାନଙ୍କୁ କ'ଣ କହିବେ, ମାନେ ରକ୍ତ ଡୋନେଟ୍ କରିବା କଥା?
ଯୁବକମାନଙ୍କୁ ଏହା ଦେବି ଯେ ମଣିଷ ଜନ୍ମ ନେଇଛନ୍ତି ତ କିଛି ଏମିତି କାମ କରନ୍ତୁ ଯେଉଁଟାକି ପଛରେ ଆପଣଙ୍କୁ ଲୋକ ମନେ ପକାଉଥିବେ। ମୁଁ ନିଜେ ମୋ କଥାରୁ କହୁଛି, ଭାଇ ବି ଅଛନ୍ତି ମୋ ସାଙ୍ଗରେ। ଆମେ ଥରେ ଏମ୍ସରୁ ରକ୍ତ ଦେଇକି ଆସୁଥିଲୁ, ହଠାତ୍ ଆମେ ଆମ ୟୁନିଫର୍ମ, ଆକ୍ଚୁଆଲି ୟୁନିଫର୍ମ ଆମର ବହୁତ ପାୱାର। ଏଇ ୟୁନିଫର୍ମ ପିନ୍ଧିଲା ପରେ ତୁମକୁ ଲାଗିବ ଯେ ସତରେ ମୁଁ ଗୋଟେ ରାଷ୍ଟ୍ରବାଦୀ ପିଲା। ତ ସେଇ ୟୁନିଫର୍ମ ପିନ୍ଧିକି ଆମେ ଯାଉଛୁ, ବ୍ଲଡ଼ ଦେଇକି ଆସିଛୁ। ବ୍ଲଡ଼ ତ ଆମେ ରେଗୁଲାର ଦେଉ, ସେଥିପାଇଁ ଆମେ କିଛି ନାହିଁ। ଆମେ ସେ କହିଲେ ଅଧଘଣ୍ଟା ରେଷ୍ଟ ନେବୁ। ନାଇଁ ମ୍ୟାଡ଼ାମ୍, ଆମେ ରେଗୁଲାର ନେବା, ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଯାଉଛୁ, ଆମେ ତ ଯିବୁ, ଘରକୁ ପଳେଇବୁ, କିଛି ଅସୁବିଧା ନାହିଁ। ଆମେ ଆସିଲା ବେଳେ ଜୟଦେବ ଫ୍ଲାଏଓଭର ପାଖରେ ଜଣେ ମା ପୁଅ ଦୁଇ ଜଣ ଯାଉଥିଲେ, ପଛରେ ଜଣେ ବାଇକ୍ ବାଲା ତାଙ୍କୁ ପଛରେ ଗାଡ଼ି ବାଡ଼େଇ ଦେଲେ। ଯେହେତୁ ସେ ପଡ଼ିଗଲେ ଆମ ସାମ୍ନାରେ, ଆମେ ତ ସେଇଠୁ ଡାଇଭର୍ସନ୍ ନେଇଯିବା କଥା। ଦେଖିଲୁ ଯେହେତୁ, ସେଠୁ ରହିକି ତାଙ୍କୁ ଉଠେଇଲୁ। ଯେହେତୁ ମୁଁ ବ୍ଲଡ଼ ଦେଇକି ଆସିଲି, ସାଙ୍ଗେ ସାଙ୍ଗେ ହେଭି କାମ କରିବା କଥା ନୁହଁ। ମୁଁ ତାଙ୍କୁ ଉଠେଇକି ରଖିଛି, ଦୁଇ ଜଣଙ୍କୁ ଉଠେଇକି ଗାଡ଼ି ଉଠେଇକି ବସେଇଛି, ମୋ ମୁଣ୍ଡଟା ବୁଲେଇଲା, ପଡ଼ିଗଲି। ସେଇ ଟାଇମ୍ରେ କିଏ ପୋଲିସକୁ ଫୋନ୍ କରିଥିଲେ, PCR ଆସିକି ପହଞ୍ଚାଇଥିଲେ। ତ PCR ତାଙ୍କୁ ନେବା ବଦଳରେ ଆମକୁ ନେଇକି ଯାଇଥିଲେ। ତ ଏଇଟା ହେଉଛି ସମାଜ ସେବାର ଲକ୍ଷଣ, ଯେଉଁଠିକି ଦେଖନ୍ତୁ ପୋଲିସ ବାଲା ଯିଏ ଆମକୁ ଦେଖିଲେ ନେଇକି ଗଲେ।
ଗୋଟେ ଗୋଟେ ବାଲ୍ଟି। ଗଛଟା କାହିଁ ବାନ୍ଧୁଛନ୍ତି?
ଗଛ ସିଆଡ଼େ ଅଛି, ଏଟା ଆଉଜି ପଡ଼ିଛି ନା।
Thanks to Rising India for their support. They are very helpful and they always take care of all the needy persons. Thanks all of them.